ଚିଲିକା ଭିତରେ ମା କାଳିଜାଇଙ୍କ ପୀଠରେ ମକର ପର୍ବ। କାଳିଜାଇ ମନ୍ଦିର ଓଡ଼ିଶାର ଚିଲିକା ହ୍ରଦର ଏକ ଛୋଟ ଦ୍ୱୀପ ମଧ୍ୟରେ ଅବସ୍ଥିତ। ନୀଳ ଜଳର ଚଦରରେ ଆବୃତ ହୋଇଥିବା ଏହି ପବିତ୍ର ସ୍ଥାନ ଓଡ଼ିଶା ପର୍ଯ୍ୟଟନର ଏକ ଐତିହାସିକ କିମ୍ବଦନ୍ତୀ ଭାବେ ଜଣାଶୁଣା। ପ୍ରାୟ 29 ଏକର ପାହାଡ଼ରେ ପରିପୂର୍ଣ୍ଣ ଏହି ଦ୍ୱୀପରେ ମା କାଳିଜାଇ ପୂଜା ପାଉଛନ୍ତି। କାଳିଜାଇ ଚିଲିକାର ଏକ ସ୍ୱତନ୍ତ୍ର ଆକର୍ଷଣ। ଏଠି ପାରିକୁଦ ରାଜା ସାହେବ ଏହାର ରକ୍ଷଣାବେକ୍ଷଣ କରିଥାନ୍ତି। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଠାକୁ ମାଙ୍କ ଦର୍ଶନ ପାଇଁ ଆସନ୍ତି। ମକର ସଂକ୍ରାନ୍ତିରେ କାଳିଜାଇ ପୀଠରେ ପ୍ରସିଦ୍ଧ ମକର ମେଳା ଅନୁଷ୍ଠିତ ହୁଏ। ଜାନୁଆରୀ ମାସରେ ପଡୁଥିବା ମକର ମେଳା ଏଠାକାର ଏକମାତ୍ର ଲୋକପ୍ରିୟ ପର୍ବ। ଏହି ପର୍ବରେ ପାଖ ପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ବର୍ତ୍ତମାନର ରାଜା ସନ୍ତୋଷ ସିଂ ଦେଓ ତାହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ମକର ମେଳାର ସ୍ୱତନ୍ତ୍ର ଆୟୋଜନ କରୁଛନ୍ତି। କିମ୍ବଦନ୍ତୀ ଅନୁସାରେ କାଳୀ ଓ ଜାଇ ମାଙ୍କର ଦୁଇ ପୃଥକ ପୃଥକ ସ୍ୱରୂପ। ମା କାଳୀ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ହୋଇଥିବା ବେଳେ ଜାଇ ବାଣପୁର ସ୍ଥାନୀୟ ଅଞ୍ଚଳର ଜଣେ ସାଧାରଣ ଘରର ଝିଅ ଥିଲା, ଯିଏକି କୌଣସି ସମୟରେ ଚିଲିକାର ଗଭୀର ଗଣ୍ଡ ମଧ୍ୟରେ ବିଲୀନ ହୋଇଯାଇଥିଲା। ସେଠାରେ ଅବସ୍ଥିତ ଅନ୍ୟ ଏକ ଦ୍ୱୀପ ପାରିକୁଦକୁ ବିବାହ କରି ନିଜ ପିତାଙ୍କ ସହ ଯାଉଥିବା ବେଳେ ଭୟଙ୍କର ଝଡ଼ର ସମ୍ମୁଖୀନ ହୋଇଥିଲା। ଝଡ଼ର ପ୍ରଭାବ ଅତି ତୀବ୍ର ଥିବାରୁ ନାଆଟି ସେହି ଗଣ୍ଡ ମଧ୍ୟରେ ଓଲଟି ପଡ଼ିଥିଲା। ପରେ ଜାଇର ପିତା ଓ ନାବିକ ଉଭୟ ବର୍ତ୍ତି ଯାଇଥିଲେ, ମାତ୍ର ଜାଇର କୌଣସି ପତା ମିଳିନଥିଲା। ଶୁଣିବାକୁ ମିଳେ ଯେ ଏହି ଘଟଣାର କିଛି ଦିନ ପରେ ସେହି ବାଟ ଦେଇ ଯାଉଥିବା ନାବିକମାନେ ଜାଇର କାନ୍ଦଣା ଶୁଣିବାକୁ ପାଉଥିଲେ। ତେଣୁ ଧୀରେ ଧୀରେ ତାଙ୍କୁ ମା କାଳୀଙ୍କ ଆଖ୍ୟା ଦେଇ ବିପଦ ସମୟରେ ସ୍ମରଣ କରିବାକୁ ଲାଗିଲେ। ଐତିହାସିକ ତଥ୍ୟ ଅନୁସାରେ ମା କାଳିଜାଇଙ୍କ ମନ୍ଦିର ପ୍ରାୟ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂହଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଏହା ପରଠୁ ମା ସେଠାରେ ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜା ପାଇ ଆସୁଛନ୍ତି। ଲକ୍ଷ ଲକ୍ଷ ଲୋକ ଚିଲିକା ହ୍ରଦ ଉପରେ ନିଜର ଜୀବିକା ନିର୍ବାହ ପାଇଁ ନିର୍ଭର କରିଥାନ୍ତି। ମାଛ ଓ ବିଭିନ୍ନ ସାମଗ୍ରୀ ସଂଗ୍ରହ କରିବା ପାଇଁ ପ୍ରତିଦିନ ଚିଲିକା ନୌକା ସାହାଯ୍ୟରେ ସଂଗ୍ରହ କରି ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ଆସନ୍ତୁ ଦେଖିବା ଆମ ଚିଲିକା ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ସର୍ବପ୍ରଥମ ମକର ମେଳା ଉତ୍ସବ ହିସାବରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ମାଙ୍କ ଆଜି ବହୁତ ବଡ଼ ଦିନ, ଯୋଉଟାରେ ଚଣ୍ଡୀପାଠ ଏବଂ କିଛି ଗୁପ୍ତ ନୀତି ହବ। ଆଉ ପରମ୍ପରା ଚାଲି ଆସିଛି ଏଠି। ମା କାଳିଜାଇ ଆରାଧ୍ୟ ଦେବୀ ହେଲେ ଯେତେ ବି ମତ୍ସ୍ୟଜୀବୀ, ଅଣମତ୍ସ୍ୟଜୀବୀ ଏଇ ଅଞ୍ଚଳରେ ଅଛନ୍ତି ଆଉ ସମସ୍ତେ ଦର୍ଶନ ପାଇଁ ଆସନ୍ତି। ତ ମାଙ୍କ ଆଜି ସବୁଠୁ ବିଶିଷ୍ଟ ପୂଜା ହୁଏ ଆଜି ରାତିରେ। ତ ମକର ମେଳା ଯୁଗ ଯୁଗରୁ ଏଇଠି ଚାଲି ଆସୁଛି। ଆମର ତ ଆପଣ ତ ଜାଣିବେ, ମା କାଳିଜାଇ ଆମର ଚିଲିକାରେ ଯେତେ ବି ଚଳ ପ୍ରଚଳ, ଯେତେ ବି ବ୍ୟକ୍ତି ଅଛନ୍ତି, ସମସ୍ତଙ୍କ ଆରାଧ୍ୟ ଦେବୀ। ମା କାଳିଜାଇଙ୍କ ଆଶୀର୍ବାଦ ସମସ୍ତ ଉପରେ ବନେଇ ହିଁ ଅଛି ଏଇଠି। ଏବଂ ମୁଁ ଚାହିଁବି କି ଏଇ ଯୋଉ କାଳିଜାଇ ପୀଠର ଆଉ ଉନ୍ନତି ହଉ, ଲୋକଙ୍କ ପ୍ରତି ଇଏ ବିଖ୍ୟାତ। ଏଇ ଚିଲିକା ଗୋଟେ ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ ଏଇଟା। ତ ମା କାଳିଜାଇଙ୍କ ଯେତେ ବିଖ୍ୟାତ ହବ, ଯେତେ ହବ, ଆମ ମତ୍ସ୍ୟଜୀବୀ, ଅଣମତ୍ସ୍ୟ ସମସ୍ତେ ଆଉ ଉତ୍ସାହିତ ହେବେ। ଇଏ ଯୁଗ ଯୁଗ ଯେବେଠୁ ମନ୍ଦିର ହେଇଛି, ତେବେଠୁ ମକର ମେଳା ଏଇଠି ହେଇ ଆସୁଛି। କାହିଁକି ଆଜିକା ଦିନରେ କିଛି ଗୁପ୍ତ ପୂଜା, ଚଣ୍ଡୀପାଠ ହୁଏ ଏଇଠି। ଆଉ ସେ କିଛି ନୀତିକାନ୍ତି ଅଛି ଯୋଉଟା ରାଜସ୍ୱ ସମୟରୁ ଚାଲି ଆସିଛି, ସେଇଠି ପରମ୍ପରାକୁ ଆମେ ନିଭେଇ ଆସୁଛୁ। ଆମର ଅବଦାନ ଯେଠି ଯୋଉ ପୂଜା ଅଛି, ପୁଷ୍ପାଞ୍ଜଳି ହଉ, ଏବେ ଯେମିତି ମୁଁ ଆସିଲି, ଆଜିକା ଡେଟ୍ରେ ଆମର ଯୋଉ ବାକି ଦେବୀମାନଙ୍କ ଯୋଉ ପୀଠ ଯାକ ଅଛି, ସେଇଠୁ ଆସେ, ଭେଟି ଆସେ ମାଙ୍କ ପାଇଁ। ଯେମିତି ମା କନକ ଦୁର୍ଗା, ମା ଗିରିଜା ହେଲେ, ମା ଚର୍ଚିକା ହେଲେ ଏବଂ ଭଗବତୀ, ମା ଭଗବତୀଙ୍କ ପଟୁ ବାଙ୍କୁରୁ ବି ଭେଟି ଆସିଛି। ତ ସେଇଟା ଆଜି ସେଇଠି ଭେଟି ମାଙ୍କ ପାଖରେ ଚଢାଯାଏ ଏବଂ ତାକୁ ଆରାଧ୍ୟ ପୂଜା କରିକିରି ଯାହା ଗୁପ୍ତ ନୀତି ପୂର୍ଣ୍ଣ କରାଯାଏ।
ଆଶୁତୋଷ ପଣ୍ଡା ଆଜ୍ଞା, ପଣ୍ଡିତ ଆଜ୍ଞା, ଆଶୁତୋଷ ପଣ୍ଡା। ଏଇଟା ଆଜ୍ଞା ମାନସିକ ଠାକୁରାଣୀ। ଯିଏ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ମାନେ ତାଙ୍କ ନିଜ ନିଜ ମାନସିକରେ ଆସୁଛନ୍ତି। ଏଇଠି ହଉଛନ୍ତି ମାଆଙ୍କର ମେନ୍ ମାନସିକ ହଉଛି, ମେନ୍ ହଉଛି ମାଆଙ୍କର ମାନସିକ ହଉଛି ମେନ୍।
ମୁଁ SDPO ସଦର ପୁରୀ, ମୋ ନାଁ ରବିନାରାୟଣ ଭଞ୍ଜ। ଆଜି ଏଇ ମକର ସଂକ୍ରାନ୍ତିରେ ମାଙ୍କର କାଳିଜାଇ ମା ପୀଠରେ ଆପଣମାନେ ଦେଖିପାରୁଥିବେ, ଭକ୍ତଙ୍କର ସମାବେଶ ବହୁତ ବଢ଼ିଛି। ମା କାଳିଜାଇ ହେଉଛନ୍ତି ଆକ୍ଚୁଆଲି ବିଶ୍ୱାସର ପ୍ରତୀକ। ବହୁତ ଐତିହାସିକ କଥା ଏବଂ ବହୁତ ପୌରାଣିକ କଥା ମାଙ୍କ ବିଷୟରେ ସମସ୍ତେ ଶୁଣିଛନ୍ତି। ମା ହେଉଛନ୍ତି ସମସ୍ତଙ୍କର, ଏଇ ଚିଲିକା ଅଞ୍ଚଳର, କୃଷ୍ଣପ୍ରସାଦ ଏ ପାଖାପାଖି ଅଞ୍ଚଳର ସମସ୍ତଙ୍କର ଆରାଧ୍ୟ ଦେବତା। ଏହି ପୀଠରେ ଆଜି ମାଙ୍କର ଗୁପ୍ତ ନୀତି ଅନୁଷ୍ଠିତ ହୁଏ ଏବଂ ଏହି ଗୁପ୍ତ ନୀତି ଏବଂ ମାଙ୍କର ଦର୍ଶନ କରିବା ପାଇଁ କେବଳ ପୁରୀ ଜିଲ୍ଲା ନୁହେଁ, ପାଖପାଖ ବାଣପୁର ହଉ, ଆପଣଙ୍କର ଖୋର୍ଦ୍ଧା, ଗଞ୍ଜାମରୁ ପାଖାପାଖି 50,000ରୁ ଲକ୍ଷେ ଲୋକ ପର୍ଯ୍ୟନ୍ତ ସମାଗମ ହୁଅନ୍ତି। ତାକେ ଆଖି ଆଗରେ ରଖି, ଯେହେତୁ ଏଇଟା ଜଳପଥର ଲୋକମାନେ ଆସନ୍ତି ଏବଂ ମାଙ୍କର ମନ୍ଦିରଟା ଯେଉଁ ଜାଣିଥିବେ, ଚାରିପଟେ ଜଳ ଏବଂ ମଝିରେ ମାଙ୍କର ମନ୍ଦିର, ସେଇଥିକୁ ଦୃଷ୍ଟିରେ ରଖି ଆମ ବ୍ୟାପକ ପୋଲିସର ଆୟୋଜନ କରାଯାଇଛି। ବଡ଼ କଥା ହେଲା, ଆମେ ଓଡ୍ରାଫ ଟିମ୍ ଦୁଇଟିରୁ ତିନିଟି, ଆମେ ଓଡ୍ରାଫ ଟିମ୍, ଫାୟାର ଟିମ୍ ଏବଂ ପୁଲିସ ପର୍ସନାଲକୁ ନିୟୋଜିତ କରିଛୁ। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଧାଡ଼ିର ବ୍ୟବସ୍ଥା।
ବ୍ୟବସ୍ଥା କରାଯାଇଛି ଏବଂ ଫେଜ୍ ବାଇ ଫେଜ୍ ଛାଡ଼ୁଛୁ ଏବଂ ଲୋକମାନେ ଯେମିତି ଭାବରେ ୱାଟର ରୁଟ୍ରେ ଗଲାବେଳେ ତାଙ୍କର ଅସୁବିଧା ହେବନି, ଆମର ଓଡ୍ରାଫ ଟିମ୍ ପଇଁତରା ମାରୁଛନ୍ତି ଏବଂ ଓଡ୍ରାଫ ଟିମ୍ ମଧ୍ୟ କୂଳରେ ଅଛନ୍ତି। ଯେମିତି ଭାବରେ କୌଣସି ଭକ୍ତମାନଙ୍କର, ବିଶେଷ କରି ମହିଳାମାନଙ୍କର ଅସୁବିଧା ହେବନି, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବ। ଏବଂ ଯେପର୍ଯ୍ୟନ୍ତ ଲୋକମାନଙ୍କର ସମାଗମ ରହିବ, ଆମର ପୋଲିସ, ଓଡ୍ରାଫ, ଫାୟାର ଟିମ୍ ନିଶ୍ଚିତ ଭାବରେ ସେମାନଙ୍କୁ ସହଯୋଗ କରିବେ। ଏବଂ ସମସ୍ତଙ୍କର ଆଜି ଆଶା କରୁଛି ଯେ ଏଇ ମାଆଙ୍କର ପୂଜାଟି ଅତି ସୁରୁଖୁରୁରେ ସମ୍ପନ୍ନ ହେବ, କୌଣସି ଇନସିଡେଣ୍ଟ ନ ହେଇକି।
ଧର୍ମେନ୍ଦ୍ର ପଣ୍ଡା, କାଳିଜାଇ ମନ୍ଦିର ପୂଜକ। ଜୟ ମା କାଳିଜାଇ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଯେଉଁ ସୌଭାଗ୍ୟର ଦିନ ଆସିଛି, ବର୍ଷକୁ ଗୋଟିଏ ଦିନ ମକର ସଂକ୍ରାନ୍ତି। ସମସ୍ତ ଭକ୍ତମାନେ ଜାଣିଥାନ୍ତି ଯେ ଗୋଟିଏ ଦିନ ମକର ସଂକ୍ରାନ୍ତି ମା କାଳିଜାଇଙ୍କ ପୀଠରେ ଆମର ଯାହା ମନରେ ମାନସିକ ବା ଇଚ୍ଛା ଅଭିଳାଷ ଅଛି, ଆମେ ମାଙ୍କୁ ସମର୍ପିତ କରିବୁ ବା ମାଙ୍କୁ ମାନେ ମାଗିବୁ ସେଇ ଦିନଟି। ଆଜିର ଦିନ ଭାରି ଖୁସିର ଦିନ। ଆଜି ଆମେ ସବୁବେଳେ ମାଙ୍କ ପାଖରେ ଭକ୍ତଙ୍କ ମଙ୍ଗଳ ପାଇଁ ମାଙ୍କୁ ଆଶୀର୍ବାଦ ଭିକ୍ଷା ଲାଭ କରିଥାଉ। ଆଜି ଯେଉଁ ଦିନଟି, ଆଜି ମନ ଭିତରେ ଯେଉଁ ମାନସିକର ଆଶା ନେଇକି ସବୁ ଆସନ୍ତି ଭକ୍ତମାନେ, ମୁଖ୍ୟତଃ କୁକୁଡ଼ା ବୋଦା ଏଠି ଛାଡ଼ନ୍ତି। ବଳିର ପ୍ରଥା ଏଠି ବନ୍ଦ ଅଛି। ବାକି ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେବଙ୍କ ତତ୍ତ୍ୱାବଧାନରେ ଆଜିର ପୂଜାଟି ଚାଲିଥାଏ। ରାତ୍ର କାଳରେ ଗୁପ୍ତ ନୀତି ଅଛି ମାଙ୍କର ମକର ଚାଉଳ। ପ୍ରାତଃ 4ଟା ସମୟରୁ ମାଙ୍କର ମନ୍ଦିର ଖୋଲା ହେଲା। ମାଙ୍କର ମାଜଣା ଆଳତି, ବାଳଭୋଗ, ମାଙ୍କର ନୀତିକାନ୍ତି ସମାପ୍ତ ସରିଛି। ଅନ୍ନପ୍ରସାଦ 12 ଘଣ୍ଟିକା ସମୟରେ ମାଙ୍କର ସରିଛି। ପୁଣି ସାୟମ ଅଛି, ରାତ୍ର ପୂଜା ଅଛି, ଗୁପ୍ତ ପୂଜା ଅଛି। ଆଜି ଦିନଟି ଏହିପରି ମାଙ୍କର ପୂଜା ନୀତି ଚାଲିଥାଏ। ଆଉ ଏଇ ଦିନଟି ଭିଡ଼ ବହୁତ ମାତ୍ରାରେ ହୁଏ। ଭକ୍ତମାନେ, ଅନେକ ଭକ୍ତ ଏଠି ଆସିଥାନ୍ତି ମାଙ୍କର ଆଶୀର୍ବାଦ ନେବା ପାଇଁ।
ମୋ ନାଁ ସନମ ବାହାଦୁର, ମୁଁ ବ୍ରହ୍ମପୁର ଆସିଛି। ଆଜି କାଲି ଇଏ ମକର ସଂକ୍ରାନ୍ତି ଯାତ୍ରା ଆସିକି ବହୁତ ଖୁସି ଲାଗିଲା। ସବୁ ବର୍ଷ ଆସୁଛୁ କାଳିଜାଇ। ଆମେ ବହୁତ ଭିଡ଼ ଅଛି, ଆମେ ସବୁ ବର୍ଷ ଆସୁଛୁ। ଆମେ ଜାଣିଲାଠୁ, ଆମେ ଯେବେଠୁ ଜାଣିଲୁ ସେତେ ବର୍ଷ ହେଲା ଆସୁଛୁ ଆଗା। ବହୁତ ଖୁସି ଲାଗୁଛି। ଆଉ ସବୁ ମାନେ ଏଇଠି ପୁରା ଭିଡ଼ ସବୁ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆସିକି। ଆଉ ପୂଜା କରିଲୁ, ଖୁସି ଲାଗୁଛି, ମହାପ୍ରଭୁଙ୍କର ଆସିଲୁ ଏଇଠି।
ସୋନାକ୍ଷୀ, ଗୋପୀନାଥପୁର, ବାଲୁଗାଁ। ଆକ୍ଚୁଆଲି ମୁଁ ମକର ସଂକ୍ରାନ୍ତିରେ କେବେ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ଭଲ ଲାଗୁଛି ଆଉ ବହୁତ ଲୋକଙ୍କ ଭିଡ଼, ବହୁତ ମଜା ଲାଗୁଛି, ମସ୍ତି ଲାଗୁଛି ଆଉ ମସ୍ତ ଆମେ ବି ବହୁତ ମଜା ବି କରିସାରିଲୁଣି। ଆଉ ସମସ୍ତେ ବହୁତ ଲୋକ ଆସିଛନ୍ତି ବି ଏଠି, ବହୁତ ବହୁତ ଜାଗାରୁ ଲୋକ ଆସିଛନ୍ତି ଆଉ ଭଲ ଲାଗୁଛି ଆଉ ମौज ମଜଲିସ୍ କରୁଛନ୍ତି ସମସ୍ତେ ଆଉ।